ନମସ୍କାର, ସକାଳର ଓଡ଼ିଶା ସହ ମୁଁ ଇତିସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି। କଟକ ଜିଲ୍ଲା ମାହାଙ୍ଗା ବ୍ଲକର ପୂର୍ବତନ ଅଧ୍ୟକ୍ଷ ତଥା ବିଜେପି ନେତା କୁଳମଣି ବରାଳ ଓରଫ ପାଗଳ ବରାଳ ଓ ତାଙ୍କ ସହଯୋଗୀ ଦିବ୍ୟସିଂହ ବରାଳଙ୍କୁ ନିର୍ମମ ହତ୍ୟା। କୁଳମଣି ଏବଂ ତାଙ୍କ ସହଯୋଗୀଙ୍କୁ କିଛି ଦୁର୍ବୃତ୍ତ ମରଣାନ୍ତକ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ଉଭୟଙ୍କୁ ସ୍ଥାନୀୟ ମାହାଙ୍ଗା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ସେଠାରେ କୁଳମଣିଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ପରେ କୁଳମଣିଙ୍କ ସହଯୋଗୀଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା। ଏସ୍ସିବି ମେଡିକାଲରେ ଦିବ୍ୟସିଂହ ବରାଳ ମଧ୍ୟ ପ୍ରାଣ ହରାଇଛନ୍ତି। ଉଭୟଙ୍କ ମୃତ୍ୟୁରେ ସାରା ମାହାଙ୍ଗା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ମୃତକଙ୍କ ଗାଁରେ 2 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଏହି ଆକ୍ରମଣକୁ ବିଜେପି ନେତା ପ୍ରକାଶ ବେହେରା, ଶାରଦା ପ୍ରଧାନ ଏବଂ କଂଗ୍ରେସ ନେତା ଦେବେନ୍ଦ୍ର ସାହୁ ଦୃଢ଼ ନିନ୍ଦା କରିଛନ୍ତି। ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି ହୋଇଛି।
ବରିଷ୍ଠ ନେତା ଶ୍ରୀଯୁକ୍ତ କୁଳମଣି ବରାଳଙ୍କର ଯେଉଁଭଳି ଭାବରେ ତାଙ୍କୁ ମର୍ଡର କରାଯାଇଛି, ଜଘନ୍ୟ ଭାବରେ କରାଯାଇଛି, ଅତି କୁତ୍ସିତ ଭାବେ ତାଙ୍କୁ ଅପରାଧୀମାନେ ମାରିଛନ୍ତି। ଇଏ ଗୋଟିଏ ପ୍ରି ପ୍ଲାନ୍ ପଲିଟିକାଲ ମର୍ଡର। ଆକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ, ଦୃଢ଼ ଭାବରେ ବିରୋଧ କରୁଛୁ ଏବଂ ଏ ଯେଉଁ ପଲିଟିକାଲ କନ୍ସପିରେସି ଅଛି ତା ବିରୁଦ୍ଧରେ ସରକାର, ପୋଲିସ ତୁରନ୍ତ ଆକ୍ସନ ନେବାର ଆବଶ୍ୟକତା ଅଛି।
ବହୁବାର ସରପଞ୍ଚ, ସମିତି ସଭ୍ୟ, ଚେୟାରମ୍ୟାନ୍ ହେଇଛନ୍ତି। ମାହାଙ୍ଗା ଭଳି ଏକ ସଂସ୍କୃତି ସମ୍ପନ୍ନ ମାଟିରେ ଏଭଳି ଏକ ବୟସ୍କ ଲୋକ, ବରିଷ୍ଠ ଲୋକଙ୍କୁ ଏଭଳି ଘଟଣା ଅତି ଦୁର୍ଭାଗ୍ୟଜନକ।
ପାଗଳ ବାବୁ ଜଣେ ଅତ୍ୟନ୍ତ ସମାଜସେବୀ, ବହୁତ କାମ କରିଛନ୍ତି, ପୂର୍ବତନ ଚେୟାରମ୍ୟାନ୍ ଏବଂ ଅଞ୍ଚଳ ପାଇଁ ମଧ୍ୟ ତାଙ୍କର ଅବଦାନ ଅଛି। କେବେ ମାହାଙ୍ଗା ଲୋକ ତାଙ୍କୁ ଭୁଲିବେନି। ତାଙ୍କ ଭଳି ଜଣେ ଦରଦୀ ମଣିଷ ଆଜି ମାହାଙ୍ଗାରୁ ଚାଲିଗଲେ, ଏ ସବୁଠାରୁ ଦୁଃଖଦାୟକ କଥା ଏବଂ ମୁଁ ଏହାକୁ ଦୃଢ଼ତାର ସହିତ ନିନ୍ଦା କରୁଛି।
ବିଜେପି ନେତା କୁଳମଣି ବରାଳ ଓ ସହଯୋଗୀଙ୍କୁ ହତ୍ୟା ମାମଲା ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, କୁଳମଣି ବରାଳ ଜଣେ ସରଳ ଓ ନିଷ୍ଠାପର ସାମାଜିକ କାର୍ଯ୍ୟକର୍ତ୍ତା ଭାବେ ପରିଚିତ। ସାମାଜିକ ଜୀବନରେ ମତ ପାର୍ଥକ୍ୟ ଏବଂ ବାଦ ବିବାଦ ରହିବ, କିନ୍ତୁ ହିଂସା ଓ ହତ୍ୟା କରିବା ଏହାଠୁ ଦୁଃଖଦ ଘଟଣା କିଛି ନଥାଇପାରେ। ଏ ଘଟଣାରେ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଆଶା ରଖିଛନ୍ତି। ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି ଧର୍ମେନ୍ଦ୍ର। ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେହିପରି ବିଜେପି ନେତା ଭୃଗୁ ବକ୍ସିପାତ୍ର ମଧ୍ୟ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ରାଜ୍ୟରେ ରାଜନୈତିକ ଅସହିଷ୍ଣୁତା ବଢ଼ି ଚାଲିଛି। ପଶ୍ଚିମବଙ୍ଗ ଭଳି ଓଡ଼ିଶାରେ ଏଭଳି ଘଟଣାର ପୁନରାବୃତ୍ତି ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନଲାଇନ୍ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ଧଳ। ଦେବାଶିଷ, ବିଜେପି ନେତା ଓ ସହଯୋଗୀଙ୍କୁ ହତ୍ୟା ମାମଲାରେ ଅପଡେଟ୍ କ'ଣ ଆସୁଛି?
ଦେଖନ୍ତୁ ଇତୁସ୍ମିତି, ଯାହା କହିପାରିବା, କୁର୍ତ୍ତାଙ୍ଗ ଗ୍ରାମରେ 2 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ଯେହେତୁ ଗଣ୍ଡଗୋଳକୁ ଦୃଷ୍ଟିରେ ରଖିକି ମାହାଙ୍ଗା ପୋଲିସ ପକ୍ଷରୁ 2 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ଅନ୍ୟପଟେ ଯେହେତୁ ଦୁଇ ଜଣଙ୍କର ମୃତ ଶରୀର ଏସ୍ସିବିରେ ଅଛି, ପୋଷ୍ଟମର୍ଟମ ରୁମରେ ଅଛି, ଯେହେତୁ ସମୟ ଗଡ଼ିବା ସହିତ 10ଟା ସମୟ ପରେ ସେମାନଙ୍କୁ ପୋଷ୍ଟମର୍ଟମ କରାଯିବ। ତାପରେ ପୋଲିସ ଯାହା ସୂଚନା ଦେବ କି ନିଜ ଗ୍ରାମକୁ ପଠାହବ, କଣ କରାହବ, ଏ ନେଇ ପୋଲିସ ସୂଚନା ଦେବ। ତାପରେ ଯେହେତୁ ଗାଁ କଥା କହିବା, କୁର୍ତ୍ତାଙ୍ଗ ଗ୍ରାମରେ ଏକ ପ୍ରକାର ପରିସ୍ଥିତି ଏପର୍ଯ୍ୟନ୍ତ ସ୍ଥିର ରହିଛି ସତ, କିନ୍ତୁ ମୃତ ଶରୀର ପହଞ୍ଚିବା ପରେ କଣ ହବ କଣ ନାହିଁ କିଛି କହିହବ ନାହିଁ। ଯେହେତୁ ଗୋଟେ ତୁଙ୍ଗ ନେତା ଦୀର୍ଘ ଦିନ ଧରି, ଦୀର୍ଘ ବର୍ଷ ଧରି ସେ ରାଜନୀତିରେ ସକ୍ରିୟ ଥିଲେ, ବହୁତ ତାଙ୍କର ଯୋଉ ନିଜ ଆତ୍ମୀୟ ଲୋକଙ୍କୁ, ମ୍ରିୟମାଣ ଲୋକଙ୍କ କଥା କହିପାରିବା, ବାଧିଛି କି ଯେଉଁଭଳି ଭାବରେ ତାଙ୍କୁ କାଲି ହତ୍ୟା କରାଯାଇଛି, ନିର୍ମମ ଭାବରେ ରୋଡରେ ତାଙ୍କୁ ହତ୍ୟା କରାଯାଇଛି, ନିଶ୍ଚୟ ଚିନ୍ତାର କାରଣ। ଯେପରି ବିଜେପି କଥା କୁହନ୍ତୁ, କଂଗ୍ରେସ କାଲି ମଧ୍ୟ ସେ କଂଗ୍ରେସ ଯେତେବେଳେ ଦେବେନ୍ଦ୍ର ସାହୁ ମଧ୍ୟ ସେଠାରେ ପହଞ୍ଚିଥିଲେ, ସେମାନେ ତାଙ୍କର ପରିବାରକୁ ବୁଝାଇଥିଲେ, କିନ୍ତୁ ଯେଉଁମାନେ ଏ ହତ୍ୟା ପଛରେ ଅଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ଏକ ପ୍ରକାର ଦାବି କରିଛନ୍ତି ନେତା। ରାଜନୀତିକ ପକ୍ଷ କୁହନ୍ତୁ, ଗ୍ରାମାଞ୍ଚଳ ଗ୍ରାମର ଲୋକ କୁହନ୍ତୁ କି ମାହାଙ୍ଗାବାସୀଙ୍କ ତରଫରୁ ଏକ ପ୍ରକାର କୁହାଯାଇଛି ଯେ ତୁରନ୍ତ ତୁରନ୍ତ ଏ ନେଇ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ, ଯିଏ ବି ହେଇଥାଉ ଶାସକ। ଯେହେତୁ ଗୋଟେ ଅଭିଯୋଗ ହଉଛି ବିଜେପି ପକ୍ଷରୁ ଶାସକ ଦଳର ଭୂମିକା ଅଛି, ଶାସକ ଦଳ ହୁଅନ୍ତୁ କି ଯେଉଁମାନେ ଆ ଦେହରେ ଲିପ୍ତ ଅଛନ୍ତି, ଏନେଇ ତାଙ୍କୁ ତୁରନ୍ତ ତୁରନ୍ତ ଗିରଫ କରାଯାଉ। ନହେଲେ ଗିରଫ ନହେଲେ କିଛି ପରିସ୍ଥିତି ଅଣାୟତ୍ତ ହେବ ବୋଲି ଯାହା ସୂଚନା ମିଳୁଛି। ସେଥିପାଇଁ ପୋଲିସ ମୁତୟନ କରାଯାଇଛି। କିନ୍ତୁ ସମୟ ମଧ୍ୟରେ ଯେତେବେଳେ କଥା କହିପାରିବା, ଆଗାମୀ କିଛି ସମୟ ମଧ୍ୟରେ ଏସ୍ସିବିରେ ଯେତେବେଳେ ପୋଷ୍ଟମର୍ଟମ କରାଯିବ, ପୋଷ୍ଟମର୍ଟମ ପରେ ହିଁ ଜଣା, ପୋଷ୍ଟମର୍ଟମ ପରେ ଯେତେବେଳେ କୋଉମାନେ ଏଠାରେ ପହଞ୍ଚିବେ, ଯେହେତୁ ଗୋଟେ ତୁଙ୍ଗ ନେତା ଥିଲେ, ମାହାଙ୍ଗାବାସୀ କଥା କୁହନ୍ତୁ, ସାରା ଓଡିଶା ପାଇଁ କଥା କୁହନ୍ତୁ, ଗୋଟେ ତୁଙ୍ଗ ନେତା ଦୀର୍ଘ ବର୍ଷ ଧରିକି ବିଜେପିର ସକ୍ରିୟ କଥା କୁହନ୍ତୁ, କଂଗ୍ରେସର ସକ୍ରିୟ ଥିଲେ। ସେଥିପାଇଁ ଗ୍ରାମବାସୀ ଅପେକ୍ଷା କରି ରହିଛନ୍ତି ତାଙ୍କର ଯେତେ ମୃତ ଶରୀର ଗାଁକୁ ପହଞ୍ଚିବ। ସେଠାରେ ଶୋକାକୁଳ ପରିସ୍ଥିତି ଯେହେତୁ ଉପୁଜି ଯାଇଛି, ଦେଖାଯିବ। କିନ୍ତୁ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ରହୁଛି ଗିରଫ କରିବା, ଯେହେତୁ ଗୋଟେ ନିର୍ମମ ହତ୍ୟା କରାଯାଇଛି ଏବଂ ସାକ୍ଷୀ କହିପାରିବା ଯେ ପ୍ରତ୍ୟକ୍ଷଦର୍ଶୀ କେହି ନାହାନ୍ତି, ଯେହେତୁ ତାଙ୍କ ସହଯୋଗୀ ଯିଏ ପ୍ରତ୍ୟକ୍ଷଦର୍ଶୀ ଥିଲେ ସେ ତାଙ୍କର ମଧ୍ୟ ମୃତ୍ୟୁ ଘଟିଛି।
ନିଶ୍ଚୟ, ଯେହେତୁ ଏହା ଏକ ହତ୍ୟା ଘଟଣା, ସେ ନେଇକି ଗାଁରେ ମଧ୍ୟ ଚାପା ଉତ୍ତେଜନା ଦେଖାଦେଇଛି। ସେ ନେଇକି 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି ହୋଇଛି। ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ଓଡ଼ିଶା ହାଇକୋର୍ଟର ନବନିଯୁକ୍ତ ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଆସନ୍ତାକାଲି ଶପଥ ଗ୍ରହଣ କରିବେ। ତେବେ ହାଇକୋର୍ଟ ପରିବର୍ତ୍ତେ ଭୁବନେଶ୍ୱର ରାଜଭବନରେ ଏହି ଶପଥ ଗ୍ରହଣ ଉତ୍ସବ ଆୟୋଜନ କରାଯିବ। ରାଜଭବନ ଅଭିଷେକ ହଲ୍ରେ ଏହି କାର୍ଯ୍ୟକ୍ରମ କରାଯିବ। ସକାଳ 9:30ରେ ଶପଥ ଗ୍ରହଣ ଉତ୍ସବ ଆୟୋଜନ କରାଯିବ। ରାଜ୍ୟପାଳ ମୁଖ୍ୟ ବିଚାରପତିଙ୍କୁ ଶପଥ ପାଠ କରାଇବେ। ପୂର୍ବରୁ ହାଇକୋର୍ଟର ପୁରୁଣା ବିଲ୍ଡିଂ ପୂର୍ବ ପାଖ ପଡ଼ିଆରେ ଶପଥ ପାଠ କାର୍ଯ୍ୟକ୍ରମ ଆୟୋଜିତ ହେବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏବେ ଏହି ବିଜ୍ଞପ୍ତିରେ ପରିବର୍ତ୍ତନ କରାଯାଇଛି। ପ୍ରଥମେ ସେବାୟତ, ପରେ ପୁରୀ ସହରବାସୀ। ଏବେ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ମହାପ୍ରଭୁଙ୍କ ସର୍ବସାଧାରଣ ଦର୍ଶନ। ଦର୍ଶନ ବ୍ୟବସ୍ଥା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ହୋଇଛି ସ୍ୱତନ୍ତ୍ର ଏସ୍ଓପି। ଦୈନିକ 15ରୁ 17 ହଜାର ଭକ୍ତ ଦର୍ଶନ କରିବେ। ଦର୍ଶନ ପାଇଁ କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ। ନିଜ ଅଞ୍ଚଳରୁ ନେଗେଟିଭ ରିପୋର୍ଟ ଆଣିବାକୁ ପଡ଼ିବ। ପୁରୀବାସୀ ମଧ୍ୟ ନେଗେଟିଭ ରିପୋର୍ଟ ଦେଖାଇ ଦର୍ଶନ କରିବେ। ପୁରୀରେ ବାହାର ଲୋକଙ୍କ ପାଇଁ ଟେଷ୍ଟିଂ ମନା। ଶ୍ରୀମନ୍ଦିର ଭିତରେ ମହାପ୍ରସାଦ ଖାଇବା ମନା। କିଓସ୍କୋ କାଉଣ୍ଟରରେ ରିପୋର୍ଟର ହେବ ଯାଞ୍ଚ। ସମସ୍ତ ଭକ୍ତଙ୍କ ପାଇଁ ପରିଚୟପତ୍ର ବାଧ୍ୟତାମୂଳକ କରାଯାଇଛି। ମାର୍କେଟ ଛକଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ରହିଥିବା 3 ଥାକିଆ ବ୍ୟାରିକେଡ୍ ବ୍ୟବସ୍ଥାରେ ଏକକାଳୀନ 4000 ଭକ୍ତ କୋଭିଡ କଟକଣା ଭିତରେ କରିପାରିବେ ଦର୍ଶନ। ଦର୍ଶନ ବ୍ୟବସ୍ଥାରେ ଧୀରେ ଧୀରେ ସୁଧାର ହେଲେ ଫେବୃଆରୀରେ କୋହଳ ହେବ କଟକଣା। ପ୍ରଥମେ ସେବାୟତ ଓ ପରେ ପୁରୀ ସହରବାସୀ। ଏବେ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ମହାପ୍ରଭୁଙ୍କ ସର୍ବସାଧାରଣ ଦର୍ଶନ। ଦର୍ଶନ ବ୍ୟବସ୍ଥା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଏସ୍ଓପି ହୋଇଛି। ଦୈନିକ 15ରୁ 17 ହଜାର ଭକ୍ତ ଦର୍ଶନ କରିପାରିବେ। ଦର୍ଶନ ପାଇଁ କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ। ନିଜ ଅଞ୍ଚଳରୁ ନେଗେଟିଭ ରିପୋର୍ଟ ଆଣିବାକୁ ପଡ଼ିବ। ପୁରୀବାସୀ ମଧ୍ୟ ନେଗେଟିଭ ରିପୋର୍ଟ ଦେଖାଇ ଦର୍ଶନ କରିପାରିବେ। ପୁରୀରେ ବାହାର ଲୋକଙ୍କ ପାଇଁ ଟେଷ୍ଟିଂ ମନା ହୋଇଛି। ଶ୍ରୀମନ୍ଦିର ଭିତରେ ମହାପ୍ରସାଦ ଖାଇବା ମଧ୍ୟ ମନା। କିଓସ୍କୋ କାଉଣ୍ଟରରେ ରିପୋର୍ଟର ହେବ ଯାଞ୍ଚ। ସମସ୍ତ ଭକ୍ତଙ୍କ ପାଇଁ ପରିଚୟ ପତ୍ର ବାଧ୍ୟତାମୂଳକ କରାଯାଇଛି। ମାର୍କେଟ ଛକଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ରହିଥିବା 3 ଥାକିଆ ବ୍ୟାରିକେଡ୍ ବ୍ୟବସ୍ଥାରେ ଏକକାଳୀନ 4000 ଭକ୍ତ କୋଭିଡ କଟକଣା ଭିତରେ ଦର୍ଶନ କରିପାରିବେ। ଦର୍ଶନ ବ୍ୟବସ୍ଥାରେ ଯଦି ଧୀରେ ଧୀରେ ସୁଧାର ଆସେ, ତାହେଲେ ଫେବୃଆରୀରେ କୋହଳ ହେବ କଟକଣା। ଆଜିଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ମହାପ୍ରଭୁଙ୍କ ସର୍ବସାଧାରଣ ଦର୍ଶନ। ତେବେ ଦୈନିକ 15ରୁ 17 ହଜାର ଭକ୍ତ ଦର୍ଶନ କରିପାରିବେ। କୋଭିଡ କଟକଣା ଭିତରେ ଦର୍ଶନ କରୁଛନ୍ତି ଭକ୍ତ। ତେବେ ପୁରୀରେ କେମିତି କ'ଣ ରହିଛି ପରିବେଶ, ସିଧାସଳଖ ଆମ ସହ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଶ୍ରୀମନ୍ଦିରରେ ଆଜିଠାରୁ ଆରମ୍ଭ ହୋଇଛି ସର୍ବସାଧାରଣଙ୍କ ଦର୍ଶନ। ତେବେ ସମସ୍ତ ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି? ଅକ୍ଷୟ, ଶୁଣିପାରୁଛନ୍ତି? ଆଜି ଯେହେତୁ ଆଜି ସର୍ବସାଧାରଣଙ୍କ ପାଇଁ
ନିଶ୍ଚିତ ପକ୍ଷେ ଯଦି କହିବା, ନିଶ୍ଚିତ ପକ୍ଷେ ଯଦି କହିବା, ତେବେ ସର୍ବସାଧାରଣ ଦର୍ଶନ ଆଜି ସକାଳରୁ ଆରମ୍ଭ ହୋଇଯାଇଛି ଏବଂ ଆପଣ ଦେଖୁଥିବେ କି ଆମେ ଯେଉଁଠି ଅଛୁ, ବିଶେଷ ଭାବରେ ଯେଉଁ ଭକ୍ତମାନେ ସକାଳୁ ସକାଳୁ ଧାଇଁ ଆସୁଥିଲେ, ସେମାନେ ନିଶ୍ଚିତ ପକ୍ଷେ ଯଦି କହିବା ସମସ୍ତେ କୋଭିଡ ନେଗେଟିଭ ରିପୋର୍ଟ ନେଇକି ଆସୁଛନ୍ତି ଏବଂ ସିଧାସଳଖ ଭାବରେ ଏଇ ଜାଗାରେ ପହଞ୍ଚିବା ପରେ ସେମାନେ ଏଇ ରିପୋର୍ଟ ଦେଖୁଛନ୍ତି। ଆପଣ ଦେଖୁଥିବେ ଜଣେ ଭକ୍ତ ମଧ୍ୟ କୋଭିଡ ନେଗେଟିଭ ରିପୋର୍ଟ ନେଇକି ଆସିଛନ୍ତି ଏବଂ ପରିଚୟ ପତ୍ର, ସେମାନେ ଇଲେକ୍ଟ୍ରିକ ବିଲ୍ ଦେଖାଉଛନ୍ତି। ତ ନିଶ୍ଚିତ ଭାବେ ସମସ୍ତଙ୍କ ରହିଛି କିଭଳି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ସେଥିପାଇଁ ମାର୍କେଟ ଛକଠାରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ଏବଂ ପ୍ରଶାସନ ପକ୍ଷରୁ ସେମାନଙ୍କ ଯାଞ୍ଚ କରିକି ଛଡ଼ାଯାଉଛି ଏବଂ ଏଠି କିଓସ୍କ କାଉଣ୍ଟର ପାଖରେ ମଧ୍ୟ ସେମାନଙ୍କର ଏଠି ଫଟୋ ଉଠାଯାଉଛି ଏବଂ ଆଧାର କାର୍ଡ଼ ମଧ୍ୟ ଯାଞ୍ଚ କରାଯାଉଛି। ତ ନିଶ୍ଚିତ ଭାବେ ଯଦି କହିବା ତେବେ ମୋଟାମୋଟି ଭାବରେ ଭକ୍ତଟିଏ ଅପେକ୍ଷା କରିଥିଲା ଆଜିର ଦିନକୁ ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି ନିଜ ନିଜ ଅଞ୍ଚଳରେ କୋଭିଡ ଟେଷ୍ଟ ରିପୋର୍ଟ କରିବା ପାଇଁ। ଏବଂ ବିଶେଷ ଭାବରେ ଯଦି କହିବା ତେବେ ଏଠି ମଧ୍ୟ ପ୍ରତିଟି ଭକ୍ତମାନଙ୍କର କୋଭିଡ ନେଗେଟିଭ ରିପୋର୍ଟ ଯେଭଳି ଆସିଛି ତାର କିଭଳି ସଠିକତା ରହିବ ତାର ଯାଞ୍ଚ କରାଯାଉଛି। ଆମ ଭିତରେ ଡକ୍ଟର ସମ୍ବିତ ପାତ୍ର ଅଛନ୍ତି, ତାଙ୍କୁ ପଚାରି ବୁଝିବା। ସମ୍ବିତ, କ'ଣ କହିବା, ଯେଭଳି ଭାବରେ ଦର୍ଶନ ବ୍ୟବସ୍ଥା ଆଜିଠାରୁ ଆରମ୍ଭ ହେଇଛି ଏବଂ କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ ଦର୍ଶନ ବ୍ୟବସ୍ଥା କେମିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଆଜି ଆମ ସମସ୍ତଙ୍କ ପାଇଁ, ସବୁ ଓଡ଼ିଆବାସୀମାନଙ୍କ ପାଇଁ ଆଜି ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ ଦିନ। ଆଜି ନବବର୍ଷର ଉପଲକ୍ଷେ ଯେଉଁଭଳି ଭାବେ ପଟ ଖୋଲିଛି, ମହାପ୍ରଭୁ ଆମ ସମସ୍ତଙ୍କୁ ଦର୍ଶନ ଦେବେ। ଆମେ ମହାପ୍ରଭୁଙ୍କ ଆଗରେ ତାଙ୍କ ଚରଣ ନିକଟରେ ଯାଇକି ନିଜକୁ ସମର୍ପିତ କରିପାରିବା, ତାହା ଗୋଟେ ସାଧାରଣ କଥା ନୁହେଁ। ଆଜି ସମସ୍ତ ଓଡ଼ିଆ ବନ୍ଧୁମାନେ, ସମସ୍ତ ଭାରତ ବନ୍ଧୁମାନେ, ଭାରତବାସୀମାନେ, ସେମାନେ ବହୁତ ଭାବ ବିହ୍ୱଳ। ଆଜି ଦେଖନ୍ତୁ, ଗୋଟେ କଥା କିନ୍ତୁ ଆମକୁ ଫଲୋ କରିବାକୁ ହେବ, ଯାହା କଟକଣାର ନିୟମ ଅଛି। ଆପଣ ଯାହା ପଚାରୁଥିଲେ କୋଭିଡ ରିପୋର୍ଟ, କୋଭିଡ ରିପୋର୍ଟ ସମସ୍ତେ ନେଇକି ଆସନ୍ତୁ। ସମସ୍ତେ କୋଭିଡ ନେଗେଟିଭ ଥାଆନ୍ତୁ ଯେଉଁମାନେ, ସେମାନେ ଆସନ୍ତୁ। ନିଜ ବେମାରୀ କେମିତି ଆମେ ଅନ୍ୟକୁ ନ ଦେବା ତାହା ଚିନ୍ତା କରିକି ଆସନ୍ତୁ ଆଉ ସମସ୍ତେ ସୁସ୍ଥ ସବଳ ରୁହନ୍ତୁ। ଆତ୍ମନିର୍ଭର ଭାରତ ହଉ, ତାହା ପାଇଁ ଆଜି ଆମେ ମଧ୍ୟ ପ୍ରାର୍ଥନା କରିବା। ଆଉ ନରେନ୍ଦ୍ର ମୋଦି ଯେଉଁଭଳି ଭାବେ ଗୋଟେ ଉଚ୍ଚ କୋଟିର ନେତୃତ୍ୱ ରଖି ଭାରତକୁ ନେତୃତ୍ୱ ଦେଉଛନ୍ତି, ତାଙ୍କର ଆପ୍ରୁଭାଲ ରେଟିଂ ମଧ୍ୟ ପୁରା ବିଶ୍ୱରେ ଆଜି ନମ୍ବର 1ରେ ହେଇକି ଆସିଛି। ତାହା ପାଇଁ ଆଜି ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇକି ତାଙ୍କ ପାଇଁ ମଧ୍ୟ ପୂଜା ଅର୍ଚ୍ଚନା କରିବା କି ସେ ଭବିଷ୍ୟରେ ଏଇଭଳି ଭାବେ ସଦାବେଳ ପାଇଁ ଭାରତବର୍ଷର ମୁଖ୍ୟ ସେବକ ଭାବେ କାମ କରୁଥାନ୍ତୁ।
ନିଶ୍ଚିତ ପକ୍ଷେ ଯଦି କ'ଣ କହିବେ, ଯେଭଳି ଭାବରେ ଆଜି ଦର୍ଶନ ବ୍ୟବସ୍ଥା ଆରମ୍ଭ ହେଇଛି, ଆପଣ ଆସିଛନ୍ତି, କେମିତି ଦର୍ଶନ ବ୍ୟବସ୍ଥା ଦେଖୁଛନ୍ତି?
ନାଇଁ, ଦର୍ଶନ ତ ଆଜ୍ଞା ମୁଁ ପୁରା ଭାବବିହ୍ୱଳ ଅଛି। ଏ ପବିତ୍ର ନୂଆ ଇଂରାଜୀ ନବବର୍ଷ ସମସ୍ତଙ୍କୁ ଇଟିଭିର ଜନସାଧାରଣଙ୍କୁ ଦେଖୁଥିବା ଅଭିନନ୍ଦନ। ଆଉ ଆଜି ଶବ୍ଦ ନାହିଁ ମୋ ପାଖରେ, ପ୍ରଭୁଙ୍କ ଇଚ୍ଛା ଆଉ ଯାହା ମହାପ୍ରଭୁଙ୍କ ଇଚ୍ଛା ତାହା ହିଁ ହେବ। ତ ସେଥିପାଇଁ ମୁଁ ଓଡ଼ିଶାବାସୀଙ୍କର ମଙ୍ଗଳ କାମନା କରୁଛି। ଛୋଡ଼ କାଲକି ବାତେ, ଆମେ ନୂଆ ନୂଆ ଓଡ଼ିଶା ଗଠନରେ, ନୂଆ ଭାରତ ଗଠନରେ, ପୂର୍ବ ଭାରତ ଗଠନ ଯେଉଁ ମୋଦିଜୀଙ୍କର ଅଛି, ପ୍ରଭୁଜୀଙ୍କ ପାଖରେ, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଓଡ଼ିଆଙ୍କର ଯେଉଁ ପୂର୍ବ କଳା ସଂସ୍କୃତି ଏବଂ ବାଣିଜ୍ୟ କ୍ଷେତ୍ର ଥିଲା, ତାହା ଆମେ କେମିତି ଆଗକୁ ନେବା, ତାହା ହିଁ ଲକ୍ଷ୍ୟ। ପ୍ରାର୍ଥନା କରିବାକୁ ଆସିଛୁ, ଓଡ଼ିଆକୁ ଆଗକୁ ନେବା, ଓଡ଼ିଶାବାସୀଙ୍କ ମଙ୍ଗଳ କାମନା କରିବା।
ନିଶ୍ଚିତ ପକ୍ଷେ ଆପଣ ଶୁଣୁଥିଲେ କି ଯେହେତୁ ସମସ୍ତେ କାମନା କରୁଛନ୍ତି ଏବଂ ମୁଁ ଦେଖିବାକୁ ଚାହିଁବି କି ଆପଣ ଦେଖୁଥିବେ କି ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ଏଠି ସେମାନେ।
ନିଶ୍ଚୟ ଭକ୍ତ ଏବଂ ଭଗବାନଙ୍କ ସହ ମିଳନ। ଆଜିଠୁ ଶ୍ରୀମନ୍ଦିରରେ ସର୍ବସାଧାରଣଙ୍କ ପାଇଁ ଦର୍ଶନ ବ୍ୟବସ୍ଥା କରାଯାଇଛି ଏବଂ ଆଜି ଯେହେତୁ ସର୍ବସାଧାରଣ ଭକ୍ତମାନେ ଆଜି ଦର୍ଶନ କରିବେ ମହାପ୍ରଭୁଙ୍କୁ, ତେବେ ନିହାତି ଭାବେ ଭକ୍ତଙ୍କ ମନରେ ସେହି ଉତ୍ସାହ ଦେଖାଦେଇଛି ଏବଂ ଯେଉଁ ସବୁ ଏସ୍ଓପି ଜାରି କରାଯାଇଛି ତାକୁ ମଧ୍ୟ ସଠିକ ଭାବେ ଅନୁପାଳନ କରାଯାଉଛି। ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ବ୍ରେକ୍ ପରେ ସ୍ୱାଗତ। ଦୀର୍ଘ 9 ମାସ ପରେ ଆଜିଠାରୁ ରାଜଧାନୀରେ ଖୋଲିଲା ସମସ୍ତ ମନ୍ଦିର। କରୋନା ଯୋଗୁଁ ମାର୍ଚ୍ଚ 20 ତାରିଖରୁ ମନ୍ଦିର ବନ୍ଦ ରହିଥିଲା। ଭିତରେ କେବଳ ଦେବନୀତି ଚାଲିଥିଲା। ହେଲେ ଆଜିଠାରୁ ପୁଣି ସାଧାରଣ ଭକ୍ତଙ୍କ ପାଇଁ ମନ୍ଦିର ଖୋଲିବାକୁ ନିଷ୍ପତ୍ତି ନେଇଛି ବିଏମ୍ସି। ସବୁ ମନ୍ଦିରକୁ ସାନିଟାଇଜ କରାଯିବା ସହିତ ଧାଡ଼ି ବାନ୍ଧି ଭକ୍ତଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ମନ୍ଦିର ଭିତରେ ମାସ୍କ ବାଧ୍ୟତାମୂଳକ ସହ 6 ଫୁଟ ଦୂରତା ବଜାୟ ରଖିବାକୁ ନିର୍ଦ୍ଦେଶ ରହିଛି। ମନ୍ଦିରରେ ପ୍ରବେଶ ପୂର୍ବରୁ ଭକ୍ତଙ୍କ ହାତ ସାନିଟାଇଜ ଓ ଥର୍ମାଲ ସ୍କ୍ରିନିଂ କରାଇବେ ମନ୍ଦିର କର୍ତ୍ତୃପକ୍ଷ। ଏକକାଳୀନ 30 ଜଣ ଭକ୍ତ ମନ୍ଦିରରେ ପ୍ରବେଶ କରି ଦର୍ଶନ କରିପାରିବେ ବୋଲି ମନ୍ଦିର କର୍ତ୍ତୃପକ୍ଷ କହିଛନ୍ତି। ସେପଟେ ଆଜିଠୁ ଲିଙ୍ଗରାଜଙ୍କୁ ଦର୍ଶନ କରୁଛନ୍ତି ରାଜଧାନୀବାସୀ। ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଦର୍ଶନ କରିବେ ରାଜଧାନୀବାସୀ। ଦର୍ଶନ ପାଇଁ କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ଦର୍ଶନ ବ୍ୟବସ୍ଥାର ସମୀକ୍ଷା ପାଇଁ ବିଏମ୍ସିର ଏକ ଟିମ୍ ମନ୍ଦିର ପରିଦର୍ଶନ କରିଛନ୍ତି। ମନ୍ଦିର ପ୍ରବେଶ ପାଇଁ କୋଭିଡ ନେଗେଟିଭ ରିପୋର୍ଟ ସହିତ ପରିଚୟ ପତ୍ର ବାଧ୍ୟତାମୂଳକ କରାଯାଇଛି। ଗର୍ଭଗୃହ ଦର୍ଶନ ବନ୍ଦ ରହିଥିବା ବେଳେ ଆଜିଠାରୁ ହିଁ ଦର୍ଶନ କରୁଛନ୍ତି ଭକ୍ତ। 6 ତାରିଖରୁ ପର୍ଯ୍ୟଟକଙ୍କ ସହ ସମସ୍ତଙ୍କୁ ଦର୍ଶନ ପାଇଁ ଅନୁମତି ମିଳିବ। ଲିଙ୍ଗରାଜ ମନ୍ଦିର ନିକଟରେ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଯେହେତୁ ଦୀର୍ଘ ମାସର ବ୍ୟବଧାନ ପରେ ମନ୍ଦିର ଖୋଲୁଛି, ନିଶ୍ଚିତ ଭାବେ ଭକ୍ତଙ୍କ ମନରେ ସେ ଉତ୍ସାହ, ସେ ଉତ୍କଣ୍ଠା ନିହାତି ଭାବେ ଦେଖିବାକୁ ମିଳୁଥିବ। ତେବେ ପୁରା ପରିବେଶ କେମିତି ଦେଖୁଛନ୍ତି ଏବଂ ଯେଉଁ ସବୁ ଏସ୍ଓପି ଜାରି କରାଯାଇଛି ତାହାର କେମିତି ଅନୁପାଳନ କରାଯାଉଛି?
ଦେଖନ୍ତୁ, ଯେମିତି ଆପଣ କହୁଥିଲେ ଯେ ଦୀର୍ଘ 9 ମାସ ପରେ ଆଜି ସବୁ ମନ୍ଦିର ଖୋଲୁଛି। ଆମେ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ପରିସରରେ ଅଛୁ। ଲିଙ୍ଗରାଜ ମନ୍ଦିର ଏଠି ଯଦି ଆମେ କହିବା, କିଛି ଦିନ ପୂର୍ବରୁ ସେବାୟତ ମାନେ ଯୋଉ ଅଛନ୍ତି ତାଙ୍କ ପରିବାର ଲୋକଙ୍କ ପାଇଁ ଦର୍ଶନର ବ୍ୟବସ୍ଥା ରହିଥିଲା ବା ସେମାନଙ୍କୁ ସୁଯୋଗ ମିଳିଥିଲା। ତାପରେ ନୂଆବର୍ଷ ପାଇଁ 2 ଦିନ ଯୋଉ ମନ୍ଦିର ବନ୍ଦ ରହିଥିଲା ଦର୍ଶନ ପାଇଁ, ଆଉ ଆଜିଠାରୁ ହିଁ ଭୁବନେଶ୍ୱର ବାସିନ୍ଦାମାନେ ମନ୍ଦିର ଆସିକି ଦର୍ଶନ କରିପାରୁଛନ୍ତି। ଆଜି ସକାଳୁ ମଧ୍ୟ ଆରମ୍ଭ ହେଇଗଲାନି ଦର୍ଶନ। ପାଖ ଆଖର କିଛି ଲୋକ ଆସି ମଧ୍ୟ ଯୋଉ ଶ୍ରଦ୍ଧାଳୁମାନେ ଦର୍ଶନ କରିଛନ୍ତି। କିଛି ଶ୍ରଦ୍ଧାଳୁ ଆମ ସହିତ ମଧ୍ୟ ଅଛନ୍ତି, ତାଙ୍କ ସହିତ ସିଧାସଳଖ ପଚାରି ବୁଝିବା କଣ ରହିଛି ସେମାନଙ୍କ ପ୍ରତିକ୍ରିୟା। ଯେତେବେଳେ 9 ମାସ ଧରି ମନ୍ଦିର ବନ୍ଦ ଥିଲା, ଆଜି ଆପଣମାନେ ଦର୍ଶନ କରିବା, ମହାପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ପାଇଛନ୍ତି, କେମିତି ଲାଗୁଛି? ଦର୍ଶନ କରିକି ଆସିଲେ, କଣ ବ୍ୟବସ୍ଥା ଭିତରେ କେମିତି କଣ?
ବ୍ୟବସ୍ଥା ଭିତରେ ଆଇଡି କାର୍ଡ଼ ପୂର୍ବରୁ ଠିଆ ହେଇକି ଦେଖି ପୂଜା କରିବୁ, ନମସ୍କାର କରିକି ଆସିବୁ। ତାପରେ ପୋଲିସ ଅଛନ୍ତି, ସଜାଗ ହୋଇ ଅଛନ୍ତି। ତାପରେ ଆମେ ଯିବା ପରେ ଡିଷ୍ଟାନ୍ସ ବି ରହିଲା। ଆଉ
କେତେବେଳୁ ଆସିଲେଣି?
ଆମେ ରାତି 4ଟାରେ ଆସିଲୁ, ଆଉ ପ୍ରତିଦିନ ବି ରାତି 4ଟାରେ ଆସୁ। ଆଉ ଏଇ ଆମର ସିଂହଦ୍ୱାର ପାଖରୁ ଆମେ ଦର୍ଶନ କରି ଠାକୁରଙ୍କୁ ପଳେଇ ଯାଉ।
ଆଜି କିନ୍ତୁ
ହଁ, ଆଜି ହିଁ ଆମର ଭିତରକୁ ଯିବ। ଭିତରକୁ ଯିବା ପୂର୍ବରୁ କହିଲେ ଯେ ଆମର ଆଣିବା ପାଇଁ ଆଧାର କାର୍ଡ଼ ଆଉ କୋଭିଡ଼ ଟେଷ୍ଟ କରାହେବ। କୋଭିଡ଼ ଟେଷ୍ଟ କରାହେଲା, ଆଉ କୋଭିଡ଼ ଟେଷ୍ଟ କରା ପରେ ଆମକୁ ଛାଡ଼ିଲେ ରିପୋର୍ଟ ଦେଇ।
9 ମାସ ପରେ ପୁଣି ମହାପ୍ରଭୁଙ୍କ ଦର୍ଶନ କଲେ, କେମିତି ଲାଗୁଛି?
ବହୁତ ବହୁତ ଖୁସି ଲାଗୁଛି। 9 ମାସ ହେଲା ଆମେ ଦେଖୁନଥିଲୁ। ସବୁଦିନ ଆସୁ, ସିଂହଦ୍ୱାର ପାଖରେ ଆଳତି ଦେଇକି ପଳଉ। ଆଜି ଆସିକି ଦେଖିଲୁ, ବହୁତ ଖୁସି ଲାଗିଲା।
ବହୁତ ଖୁସି ଲାଗିଲା ଆପଣ ଯେମିତି ଭକ୍ତଙ୍କ ପ୍ରତିକ୍ରିୟା ଶୁଣୁଥିଲେ, କାରଣ 9 ମାସ ଧରିକି ଅପେକ୍ଷାରେ ଥିଲେ ସେମାନେ ମଧ୍ୟ। ଭକ୍ତ ଓ ଭଗବାନ ଉଭୟଙ୍କୁ ଅପେକ୍ଷା କରି ଯେମିତି ରହିଥିଲେ, କାରଣ ଏତେ ଦିନ ଧରି ମନ୍ଦିର ବନ୍ଦ ରହିଥିଲା। ଅନ୍ୟପଟେ ଆମେ ଯଦି ଦେଖିବା, ମନ୍ଦିର ଦର୍ଶନ ପାଇଁ ଯୋଉ ଆଜିଠୁ ମାନେ ଭୁବନେଶ୍ୱର ବାସିନ୍ଦାମାନେ ଆସିକି ଦର୍ଶନ କରିପାରିବେ। ଆଉ ଆସନ୍ତା 6 ତାରିଖରୁ ସର୍ବସାଧାରଣ ପାଇଁ ମନ୍ଦିର ଖୋଲା ରହିବ ବା ଯୋଉ ପର୍ଯ୍ୟଟକ ଆସିବେ ସେମାନଙ୍କ ପାଇଁ ବ୍ୟବସ୍ଥା ରହିବ। ଆପଣ ଦେଖନ୍ତୁ, ମନ୍ଦିର ପାଖରେ ଯେହେତୁ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି, ଏଠି ରହିଛନ୍ତି ସ୍ୱାସ୍ଥ୍ୟକର୍ମୀମାନେ ରହିଛନ୍ତି। ଯିଏ ବି ଆସୁଛନ୍ତି ତାଙ୍କର ଟେଷ୍ଟ କଲା ପରେ ଏଠି ରିପୋର୍ଟ ଦେଖୁଛନ୍ତି। ପୋଲିସ ପ୍ରଶାସନ ମଧ୍ୟ ଜଗିକି ରହିଛନ୍ତି। ପ୍ରଥମେ ସେମାନଙ୍କର ଆଧାର କାର୍ଡ ଦେଖାଯାଉଛି ବା ଯେଉଁ ଆଇଡେଣ୍ଟିଟି କାର୍ଡ ରହିଛି ତାକୁ ଦେଖାହେଉଛି। ତା ସହିତ ଯେଉଁ କୋଭିଡ ନେଗେଟିଭ ରିପୋର୍ଟ ମଧ୍ୟ ଏଠି ଯାଞ୍ଚ ହେଉଛି। ତା ସହିତ ଥର୍ମାଲ ସ୍କ୍ରିନିଂ କରାଯାଉଛି, ଟେମ୍ପରେଚର ମଧ୍ୟ ନିଆଯାଉଛି। ତାପରେ ସେମାନଙ୍କୁ ମନ୍ଦିର ପ୍ରବେଶ କରିବାକୁ ଅନୁମତି ଦିଆଯାଉଛି। ତ ଆଜି 3 ଦିନ ଧରିକି ରହିବ ବ୍ୟବସ୍ଥା। ଆପଣ ଦେଖନ୍ତୁ, ଏ ଜାଗାରେ ଆଣ୍ଟିଜେନ୍ ଟେଷ୍ଟିଂର ବ୍ୟବସ୍ଥା ରହିଛି। ଯିଏ ବି ଆସୁଛନ୍ତି ଟେଷ୍ଟ କରିବା ପାଇଁ, ତ ସେଇ ଅନୁସାରେ ପରିସରକୁ ସ୍ୱତନ୍ତ୍ର ଭାବେ ସାନିଟାଇଜ କରାଯାଇଛି। ତା ସହିତ ଆଣ୍ଟିଜେନ୍ ଟେଷ୍ଟ କରିକି ହିଁ ମନ୍ଦିର ପ୍ରବେଶକୁ, ଯେଉଁମାନେ ଆଗରୁ ଟେଷ୍ଟ କରିକି ଆସୁଛନ୍ତି ତ ସେ ରିପୋର୍ଟ ଦେଖାଯାଉଛି, କିନ୍ତୁ ଯେଉଁମାନେ କରିନାହାନ୍ତି ଏଇଠି ସେମାନେ ଆସିକି ଇନଷ୍ଟାଣ୍ଟଲି ତାଙ୍କର ଟେଷ୍ଟ କରିବାର ବ୍ୟବସ୍ଥା ଏଠି କରାଯାଉଛି। ଆଉ ଟେଷ୍ଟ କଲା ରିପୋର୍ଟ ନେଲା ପରେ ହିଁ, ନେଗେଟିଭ ରିପୋର୍ଟ ନେଲା ପରେ ହିଁ ଯାଇକି ମନ୍ଦିର ପ୍ରବେଶ କରିବାର ଅନୁମତି।
ନିଶ୍ଚୟ ମନ୍ଦିର କର୍ତ୍ତୃପକ୍ଷଙ୍କ ତରଫରୁ ଯେଉଁ ସବୁ ଏସ୍ଓପି ଜାରି କରାଯାଇଛି ତାକୁ ସଠିକ ଅନୁପାଳନ କରିବା ସହିତ ସମସ୍ତଙ୍କ ଭକ୍ତଙ୍କର ସମସ୍ତ ଯାଞ୍ଚ କରାଯାଉଛି ଏବଂ ଭକ୍ତଙ୍କୁ ମନ୍ଦିର ଭିତରକୁ ପ୍ରବେଶ ପାଇଁ ଅନୁମତି ମିଳୁଛି। ଏବଂ ଭକ୍ତଙ୍କ ମଧ୍ୟରେ ମଧ୍ୟ ଯେହେତୁ ଏତେ ଦିନର ବ୍ୟବଧାନ ପରେ ମନ୍ଦିର ଖୋଲିଛି, ତେବେ ଭକ୍ତଙ୍କ ମନରେ ସେ ଉତ୍ସାହ, ସେ ଉଦ୍ଦୀପନା ମଧ୍ୟ ଦେଖାଯାଉଛି। ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଦୂର ହେଲା ଆଶଙ୍କା ଓ ଅନିଶ୍ଚିତତା। କରୋନା ଯୋଗୁଁ 9 ମାସ ବନ୍ଦ ରହିବା ପରେ ଆସନ୍ତା 8 ତାରିଖରୁ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ହେବ ବିଜ୍ଞପ୍ତି। ଜାନୁଆରୀ 8 ତାରିଖରୁ କେବଳ ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ସ୍କୁଲ ଖୋଲିବ। ସ୍କୁଲ ଆସିବାକୁ ଦରକାର ଅଭିଭାବକଙ୍କ ଲିଖିତ ଅନୁମତି ପତ୍ର। ଏଥର ସ୍କୁଲରେ 100 ଦିନ ପାଠ ପଢ଼ା ହେବ। ଏଥିପାଇଁ ଶନି ଓ ରବିବାର ମଧ୍ୟ ସ୍କୁଲ ଖୋଲିବ। ଜାନୁଆରୀ 8ରୁ ଏପ୍ରିଲ 28 ତାରିଖ ଯାଏଁ ହେବ ପାଠପଢ଼ା। ଏଥିସହିତ ବୋର୍ଡ ପରୀକ୍ଷା ପାଇଁ ମଧ୍ୟ କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ମେ 3ରୁ ମେ 15 ଯାଏଁ ହେବ। ସେହିପରି ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ମେ 15ରୁ ଜୁନ୍ 11 ଯାଏଁ ହେବ। ଦଶମ ପ୍ରାକ୍ଟିକାଲ ପରୀକ୍ଷା ଏପ୍ରିଲ 27ରୁ ମେ ଯାଏଁ ହେବ। ସେହିପରି ଦ୍ୱାଦଶ ପ୍ରାକ୍ଟିକାଲ ପରୀକ୍ଷା ଏପ୍ରିଲ 29ରୁ ମେ 14 ତାରିଖ ଯାଏଁ ହେବ। ପାଠପଢ଼ା ପାଇଁ ଏକ ମାର୍ଗଦର୍ଶିକା ଜାରି କରାଯାଇଛି। କରୋନା ପାଇଁ ଗତବର୍ଷ ମାର୍ଚ୍ଚରୁ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ଥିଲା।
ଏବେ ବାଲେଶ୍ୱରରୁ ସିଧାସଳଖ ଆଲୋଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଯେହେତୁ ଏତେ ଦିନର ଏତେ ମାସ ପରେ ସ୍କୁଲ ଖୋଲିବ ଏବଂ କଲେଜ ମଧ୍ୟ ଖୋଲୁଛି, ତେବେ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ଅଭିଭାବକ କିମ୍ବା ଛାତ୍ରଛାତ୍ରୀ କେମିତି ଦେଖୁଛନ୍ତି, ସ୍ୱାଗତ କେମିତି କରୁଛନ୍ତି ଏ ପଦକ୍ଷେପକୁ?
ନିଶ୍ଚିତ ଇତିସ୍ମୃତି, ଦେଖନ୍ତୁ, ପ୍ରାୟ ଦୀର୍ଘ ଦିନ ପରେ ମାର୍ଚ୍ଚ ମାସ, ଗତ ବର୍ଷ ମାର୍ଚ୍ଚ ମାସରୁ ସ୍କୁଲ ବନ୍ଦ ହେଇଥିଲା ଆଉ ଏଥର ଖୋଲିବ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଆମ ସହିତ କିଛି ଦଶମ ଶ୍ରେଣୀ ଛାତ୍ରୀ ଯୋଡ଼ି ହେଇଛନ୍ତି। ଯେଉଁ ସ୍କୁଲ ଖୋଲିବ, କେତେ ଅନଲାଇନ୍ର କ୍ଲାସ୍ ହେଉଥିଲା ସେତେବେଳେ, କେମିତି କ୍ଲାସ୍ ହେଉଥିଲା ଆଉ ଏବେ ସ୍କୁଲ ଖୋଲିଲା ପରେ କେତେ ଉତ୍କଣ୍ଠା ଅଛି?
ସ୍କୁଲ ବନ୍ଦ ହେଇଥିଲା, ଅନଲାଇନ୍ କ୍ଲାସ୍ ଯାହା ଯେତିକି ଇଏ ଥିଲା, ଅପସନ୍ ଥିଲା, ତ ସେଇଟା ସ୍କୁଲ ଖୋଲିଲେ ଆମେ ଯାଇକି ସେଠି ବୁଝିପାରିବା। ଯେତିକି ସ୍କୁଲ ଖୋଲିଲେ ଯାହା ବି ବୁଝିପାରୁନଥିବା ତାହା ବୁଝିପାରିବା, ଆଉ ସେଠି ଯାଇକି ଡିଷ୍ଟାନ୍ସ ମେଣ୍ଟେନ୍ କରିବା ସମସ୍ତଙ୍କର।
ନିଶ୍ଚିତ ସ୍କୁଲ ଖୋଲିବ, ଯଦି ଦେଖିବା ଯେ ଏବେ କେମିତି ପଢ଼ା ଚାଲିଥିଲା ଆଉ ଏଇ ଯେଉଁ 100 ଦିନ ଭିତରେ ଭାବୁଛନ୍ତି ଆଉ ଯାହା କୋର୍ସ ବାକି ଅଛି ସବୁ ପୂରଣ ହେଇଯିବ?
ପୂରଣ ହେଇଯିବ। ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଯିବା, ମାସ୍କ ବ୍ୟବହାର କରିକି ଯିବା, ସାନିଟାଇଜର୍ ୟୁଜ୍ କରିକି ଯିବା, ତାହେଲେ ଆମର ଡାଉଟ୍ ସବୁ କ୍ଲିୟର୍ ହେଇଯିବ।
ନିଶ୍ଚିତ ଘରେ ରହିକି ପାଠ ପଢୁଥିଲେ, ଏବେ ସ୍କୁଲ ଯିବେ, ତ ଏଇ ଭିତରେ କ'ଣ ପାର୍ଥକ୍ୟ? ଘରେ ଅନଲାଇନରେ ପାଠ ପଢ଼ା କେମିତି ହଉଥିଲା, ସ୍କୁଲରେ କେମିତି ହବ?
ଘରେ ତ ଅନଲାଇନ୍ କ୍ଲାସ୍ ଚାଲିଥିଲା, ତଥାପି କେତେ ପିଲା ଅଛନ୍ତି ଯେଉଁମାନେ କି ଅନଲାଇନ୍ରେ କ୍ଲାସ୍ ଆଟେଣ୍ଡ କରିପାରୁନଥିଲେ। ଏବେ ସ୍କୁଲ ଖୋଲିବ, ଏତେ ଦିନ ପରେ ବି ଛୁଆମାନଙ୍କର ବହୁତ କିଛି ବି ଡାଉଟ୍ ଥିବ। ସ୍କୁଲ ଗଲେ ସେମାନଙ୍କର ଯେଉଁ ଡାଉଟ୍, ପଢ଼ା ପ୍ରତି ଯେଉଁ ଡାଉଟ୍ ଥିବ, ସେଟା ସବୁ କ୍ଲିଅର୍ ହେଇଯିବ। ତା ସହିତ ଆମେ କରୋନାର ସବୁ ପ୍ରକାର ଗାଇଡ଼ଲାଇନ୍କୁ ମେଣ୍ଟେନ୍ କରିକି ସ୍କୁଲର ସବୁ ଡାଉଟ୍ କ୍ଲିଅର୍ କରିବା ଏବଂ ଟିଚରମାନଙ୍କ ସହ କଣ୍ଟାକ୍ଟ ରଖିକି ଯାହା ବି ମନର କିଛି ବି ଆମର ଦ୍ୱନ୍ଦ୍ୱ ଆସେ, ତାହାକୁ ଆମେ କ୍ଲିଅର୍ କରିପାରିବା।
ନିଶ୍ଚିତ ଛାତ୍ରଛାତ୍ରୀଙ୍କ ଭିତରେ ଗୋଟେ ଉତ୍ସାହ ଅଛି। ସାର୍, ଯୋଉ ସ୍କୁଲ ଖୋଲିବା ନିଷ୍ପତ୍ତିକୁ କେମିତି ଦେଖୁଛନ୍ତି?
ଭାରତ ସରକାରଙ୍କର, କେନ୍ଦ୍ର ସରକାରଙ୍କର, ଯେଉଁ ଓଡ଼ିଶା ସରକାରଙ୍କର ଯେଉଁ ପଦକ୍ଷେପ ଶିକ୍ଷା ବାବଦରେ, ସେଇଟା ସ୍ୱାଗତ ଯୋଗ୍ୟ। ତା ଛଡ଼ା ଆମ ଅଭିଭାବକମାନଙ୍କର ଯେଉଁ ଗାଇଡ଼ଲାଇନ୍ ଗୁଡ଼ାକ ମାନିବା କଥା ଆଉ ପିଲାଙ୍କୁ ସୁଚାରୁ ରୂପେ ଆମେ ଯତ୍ନ ନେଇ ପଠେଇବା ଏବଂ ତାଙ୍କର ଯେମିତିକା ଶିକ୍ଷାର ପ୍ରସାର ହେବ, ସେଥିପାଇଁ ସରକାରଙ୍କର ପଦକ୍ଷେପକୁ ଆମେ ସମସ୍ତେ ସ୍ୱାଗତ କରୁଛୁ।
ନିଶ୍ଚିତ ଶୁଣୁଥିଲେ ଇତିସ୍ମୃତି, ଯେଉଁ ପ୍ରତିକ୍ରିୟା ରହିଛି ଛାତ୍ରଛାତ୍ରୀଙ୍କ ପାଖରୁ, ଅଭିଭାବକ ସମସ୍ତେ ସ୍ୱାଗତ କରୁଛନ୍ତି ଏବଂ ଯେଉଁ ଗାଇଡଲାଇନ୍ ଅଛି ତାକୁ ମଧ୍ୟ ପାଳନ କରିବା ଅଭିଭାବକଙ୍କ ପକ୍ଷରୁ କୁହାଯାଉଛି।
ନିଶ୍ଚୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଅଭିଭାବକ ଏବଂ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି।
ତେଣୁ ନିଶ୍ଚିତ ଆମେ କହିପାରିବା ଏଇ ଯେଉଁ 100
ଯେହେତୁ ଏତେ ଦିନର ଏତେ ମାସ ପରେ ଯେହେତୁ ସ୍କୁଲ ଖୋଲିବ, ତେବେ ସେ ନେଇକି ମଧ୍ୟ ସମସ୍ତ ଛାତ୍ରଛାତ୍ରୀ ମଧ୍ୟ ଉତ୍ସାହ ଅଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ସମୟ ସରିଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।